ତ ଗେସ୍ କରିସାରିଥିବେ ଆଜି କ'ଣ ରେସିପିରେ ଅଛି। ଗୋଟେ ବହୁତ ହି 15 ମିନିଟ୍ରେ ତିଆରି ହେଇଥିବ ଇଜି ପିଜି ରେସିପି, ଟୋଷ୍ଟ ରେସିପି ଆପଣମାନଙ୍କ ପାଇଁ। ଏଇଟା ଏତେ ଇଜିଲି ହୁଏ ନା, ଫାର୍ଷ୍ଟ ତ ଘରେ ଯାହା ଆମର ଜିନିଷ ଥାଏ ତା ଦେହରେ ଏଇଟା ହେଇଯାଏ। ସେକେଣ୍ଡ, ଆର ବହୁତ ଭେରିଏସନ୍ସ ଆମେ କରିପାରିବା। ଯେତେବେଳେ ଆମେ ହଠାତ୍ ଜଣେ ଗେଷ୍ଟ ଆସିଗଲେ କି ଯଦି କିଡ଼୍ସ ଥିବେ ସେମାନଙ୍କ ପାଇଁ, ସ୍କୁଲରୁ ଆସିଲା ପରେ କି ଆମେ ନିଜେ ଅଫିସରୁ ଆସିଲା ପରେ, ସବୁ ଟାଇମ୍ ପାଇଁ ଏଇଟା ପରଫେକ୍ଟ। ଥରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଆଉ ଇଜି ସୁଜି ବ୍ରେଡ଼ର ଏ ଟୋଷ୍ଟ ରେସିପି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଫାର୍ଷ୍ଟ ସୁଜିର ମିକ୍ସଚରଟା ତିଆରି କରିଦେବା। ଗୋଟେ ବାଉଲରେ ମୁଁ ଏଠି ସୁଜି ନେଇଛି ଗୋଟେ କପ୍। ଏଇଟା ମୋ ପାଖରେ ଛୋଟ ଦାନାବାଲା ସୁଜି ଥିଲା। ଯଦି ଆପଣଙ୍କ ପାଖରେ ରେଗୁଲାର ସୁଜି ଅଛି, ନର୍ମାଲ ଯେଉଁଥିରେ ଆମେ ଉପମା ହରିଆ କରୁ, ତ ଗ୍ରାଇଣ୍ଡରରେ ଥରେ ଥରେ ଚଲେଇଦେବେ, ପତଲା ହେଇଯିବ, ଏକଦମ ବାରିକ ହେଇଯିବ। 4 ଚାମଚ ମୁଁ ଏଠି ଦହି ଆଡ଼୍ କରିଛି ଆଉ ଟିକେ ପାଣି ଆଡ଼୍ କରିଛି। ଟୋଟାଲ୍ ମୁଁ ପାଣି ୟୁଜ୍ କରିଛି ରେସିପିରେ ହାଫ୍ କପ୍। ଏବେ ଟିକେ ଆଡ଼୍ କରିଛି, ପଛରେ ଆଉ ଟିକେ ଆଡ଼୍ କରିବା। ତ ସୁଜି, ଦହି ଆଉ ପାଣିକୁ ଫାର୍ଷ୍ଟ ଗୋଳେଇ ଦେବା। ଗୋଳେଇ ଦେଇକି ଢାଙ୍କୁଣୀ ଲଗେଇକି 15 ମିନିଟ୍ ପାଇଁ ଛାଡ଼ିଦେବା। ଯେମିତି ମୁଁ କହିଲି, ପୁରା ବେସିକ୍ ରେସିପି, ତ ଆମ ଘରେ ଯାହା ଜିନିଷ ଅଛି ବହୁତ ଇଜିଲି ହେଇଯିବ। ତ 15 ମିନିଟ୍ ଭିତରେ କିଛି ପରିବା ଆମେ କାଟିଦେବା। ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁକୁ ବି ଦେଖିବାକୁ ପଡ଼ିବ, ତ ତା ପାଇଁ କିଛି ଆମେ ପରିବା ଆଡ଼୍ କରିବା। ବେସିକ୍ ପରିବା, ଏମିତି କିଛି ନାହିଁ ଯେଉଁଟା ଆମ ଘରେ ଆଭେଲେବଲ୍ ନଥାଏ। ପିଆଜ ଟିକେ ଆଡ଼୍ କରିବା, କ୍ୟାପ୍ସିକମ୍, ଗାଜର। ଯଦି ଆପଣ ପିଆଜ ଖାଉନାହାନ୍ତି, ପିଆଜ ବଦଳରେ ଟିକେ କର୍ନ ଆଡ଼୍ କରିଦେବେ। କିଛି ନଥିଲେ ଖାଲି ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ବି ଆଡ଼୍ କରିହେବ ଏ ରେସିପିରେ। ତ ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ, ବଟ୍ ଏଇ ରେସିପିରେ ମୁଁ ପିଆଜ, ଗାଜର, କ୍ୟାପ୍ସିକମ୍, ଟିକେ ଜିରା ଆଉ ଟିକେ ଲୁଣ ଆଉ ରେଡ଼୍ ଚିଲି ଫ୍ଲେକ୍ସ, ଟିକେ ଅଦା, କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି। ଆଡ଼୍ କରିକି ଗୋଳେଇ ଦେବା। ମୋତେ ନା ଟିକେ ଆଉ ଟିକେ, ଯେମିତି ମୁଁ କହିଥିଲି, ପାଣି ଟିକେ ଏଇଟା ସେମି କନସିଷ୍ଟେନ୍ସିରେ ଆସିନି, ତ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରି ଗୋଳେଇ ଦେଇଛି। ଏଠି ଗୋଟେ ପ୍ରୋ ଟିପ୍ କହୁଛି, ଏଥିରେ ନା ଏଇ ଷ୍ଟେଜ୍ରେ ଗୋଟେ ଚାମଚ ବେସନ ଆଡ଼୍ କରିଦେବେ, ବହୁତ ହି ୟମି ଟେଷ୍ଟ ଆସିବ। ତ ଏଇ ଟିପ୍ଟା ଆପଣ ୟୁଜ୍ କରିବେ, ବହୁତ ଟେଷ୍ଟି ଆଉ କୋଟିଂଟା ବି ବହୁତ ବଢ଼ିଆ ହେବ। ତ ସେ ମିକ୍ସଚରଟା ଆମର ରେଡ଼ି ହେଇଗଲା। ଆକୁ ନା ମୁଁ ଏବେ ଏମିତି ଗୋଟେ ବ୍ରେଡ଼୍ ଉପରେ ବଢ଼ିଆକି ସ୍ପ୍ରେଡ଼୍ କରିଦେଇଛି। ବ୍ରାଉନ୍ ବ୍ରେଡ଼୍, ହ୍ୱାଇଟ୍ ବ୍ରେଡ଼୍ ଯେଉଁଟା ବି ଆପଣ ନେଇପାରିବେ। ଆଉ ଏବେ ଆକୁ ଆମେ ଟୋଷ୍ଟ କରିବା। ଏଇ ଯେଉଁ ପାର୍ଟଟାକୁ ତାୱା ଉପରେ ରଖିବା। ତାୱା ମୁଁ ୟୁଜ୍ କରିଛି ଗୋଟେ କାଷ୍ଟ ଆଇରନ୍ ପ୍ୟାନ୍। ମୋତେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଆସୁଛି ମୋ ପ୍ୟାନ୍ ପାଇଁ। ମୁଁ ସବୁବେଳେ କହୁଛି, ଭିଡ଼ିଓର ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ନା, ସେଥିରେ ମୁଁ ସବୁ ତ କୁକୱେୟାର ଦେଇଦେଇଛି ଲିଙ୍କ୍, ଆପଣ ଚାହିଁଲେ ଦେଖିପାରିବେ। ଏଇଟା ଗୋଟେ proper branded cast iron pan, ମୋଟା ଥାଏ ତାୱାଟା, ଯାହାଦ୍ୱାରା କି ଟୋଷ୍ଟ କରିକା ବହୁତ ବଢ଼ିଆରେ ହୁଏ। ତେଲ ଅଳ୍ପ ଟିକେ ଆଡ଼୍ କରିକି ଗ୍ରୀସ୍ କରିଦେଇଛି। ଆପଣ ଚାହିଁଲେ ଏ ଷ୍ଟେଜ୍ରେ ବଟର୍ ବି ୟୁଜ୍ କରିପାରିବେ। ଆଉ ସୁଜି ପାର୍ଟଟାକୁ ଫାର୍ଷ୍ଟ ତାୱା ଉପରେ ରଖିକି ହାଲକା ଟିକେ ପ୍ରେସ୍ କରିଦେବା। ପ୍ରେସ୍ କରିଦେଲେ ନା ସେଇଟା ବଢ଼ିଆ କି ଲେୟର୍ ପଳେଇ ଆସିବ। ଆଉ ଫାର୍ଷ୍ଟ ତାୱା ଗରମ କରିଥିବା ଆଉ ଏଇ ଯେଉଁ ବ୍ରେଡ଼ଟା ଆଡ଼୍ କଲା ପରେ ଫ୍ଲେମ୍ଟା ମିଡ଼ିୟମ୍ କରିଦେବା। ତ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବିଲକୁଲ ବି ଆକୁ ଆମେ କିଛି ବି ଟିଜ୍ କରିବାନି, ଆକୁ ବିଲକୁଲ ଓଲଟେଇବାନି, କିଛି ଆମେ ଆ ଦେହରେ କରଚୁଲି ମାରିବାନି। 2 ମିନିଟ୍ ପରେ ଆକୁ ହାଲକା କି ଏମିତି ସାଇଡ଼୍ରୁ ଫାର୍ଷ୍ଟ ଛଡ଼େଇକି ତାକୁ ଏମିତି ଓଲଟେଇ ଦେବା। ବଢ଼ିଆ କି ଏଇଟା ରିଲିଜ୍ ହେଇଯିବ। ଯଦି ଆପଣଙ୍କ ପ୍ୟାନ୍ ବଢ଼ିଆ ଗ୍ରୀସ୍ ଥିବ, ଆପଣଙ୍କ ବ୍ୟାଟରଟା ପରଫେକ୍ଟ ଥିବ ନା, ଅଧିକ ପାଣିଆ ହେଲେ ଏଇଠି ପ୍ରୋବ୍ଲେମ୍ ହେଇଯିବ। ଆଉ ସେଥିପାଇଁ ମୁଁ ଚାମଚେ ବେସନ ବି ଆଡ଼୍ କରିବାକୁ କହିଥିଲି, ଯାହାଦ୍ୱାରା କି ସେ କନସିଷ୍ଟେନ୍ସିଟା ବଢ଼ିଆ କି ମେଣ୍ଟେନ୍ ହେବ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା କ୍ରଞ୍ଚ ହେଇଛି। ଗୋଟେ ପଟେ ସୁଜିର ବ୍ୟାଟର ଥାଇକି ବି ଆର ପଟଟା କେତେ ବଢ଼ିଆ କି କ୍ରଞ୍ଚି ହେଇଛି। ତାମାନେ ଏଇଟା ପରଫେକ୍ଟଲି ମଏଶ୍ଚରକୁ ଆବଜର୍ଭ କରିଛି ଆଉ କ୍ରଞ୍ଚ ହେଇଛି। ସେଇ ଟାଇପ୍ର ଆପଣ ତାକୁ ଯଦି ଚାହିଁବେ ଆଉ ଟିକେ ତାକୁ କ୍ରଞ୍ଚି କରିବା ପାଇଁ ତାକୁ ସାଇଡ଼୍ରେ ରଖିଦେଇକି ଅନ୍ୟ ବ୍ରେଡ଼୍ ଗୁଡ଼ା ଆପଣ ସେକିପାରିବେ। ତ ଏଇ ଟାଇପ୍ରେ ଏଇଟା ପୁରା ବେସିକ୍ ସୁଜି ଟୋଷ୍ଟର ରେସିପିଟା। ଆଉ ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି, ମୁଁ ବହୁତ ଗୁଡ଼ିଏ ଭେରିଏସନ୍ସ କରେ। ପ୍ରଥମ ଭେରିଏସନ୍ ତ ଅଛି ଯେ ଆପଣ ଯେତେବେଳେ ସୁଜି ଲେୟାରଟା ବ୍ରେଡ଼୍ରେ ଆଡ଼୍ କରିବେ ନା ସେକିବା ଆଗରୁ, ତା ଆଗରୁ ଟିକେ ଟମାଟୋ କେଚଅପ୍ କି ଟମାଟୋ ସସ୍ ତା ଉପରେ ଲଗେଇ ଦେଇକି ବ୍ରେଡ଼୍ ଉପରେ, ତା ଉପରେ ସୁଜି ଲେୟାର ଆଡ଼୍ କରିପାରିବେ। ମୁଁ ଆକୁ ସର୍ଭ କରିଛି ଟମାଟୋ କେଚଅପ୍ ସାଙ୍ଗରେ, ତ ସେଇଥିପାଇଁ ସେଇଟା ମୁଁ ଆଭଏଡ଼ କରିଥିଲି। ଆଉ ଯଦି ଛୁଆମାନଙ୍କୁ ପିଜା ଫ୍ଲେଭର ଆପଣ ଟୋଷ୍ଟ ଖାଇବାକୁ ଚାହୁଁଛନ୍ତି, ଟୋଷ୍ଟ ହେଇଗଲା ପରେ ତାୱା ଉପରେ ଟିକେ ହାଲକା ଚିଜ୍ ଗ୍ରେଟ୍ କରିପାରିବେ, ତାପରେ ଟିକେ ଅରିଗାନୋ ହରିକା କି ପିଜା ମିକ୍ସ ସ୍ପ୍ରିଙ୍କଲ୍ କରିପାରିବେ। ଆଉ ବିନା ପିଆଜ ରସୁଣରେ ବି ରେସିପିଟା ବହୁତ ଭଲ ହେଇପାରିବ। ପିଆଜ ଟିକେ ଆଭଏଡ଼ କରିକି, ଯେମିତି ମୁଁ କହିଲି, ଟିକେ ଅଦା, ଗୋଲମରିଚ ହରିକା ଆଡ଼୍ କରିଦେବେ। ବହୁତ ଗୁଡ଼ିଏ ଭେରିଏସନ୍ ହେଇପାରିବ। ଏବେ ତ ସିଜନରେ ମକା ଅଛି, ଟିକେ କର୍ନ ଆଡ଼୍ କରିପାରିବେ, ଧନିଆ ପତ୍ର ଆଡ଼୍ କରିପାରିବେ, ୱିଣ୍ଟରରେ କଲେ ଟିକେ ଗ୍ରୀନ୍ ମଟର ଆଡ଼୍ କରିପାରିବେ। ବହୁତ ୟମି ଆଉ ବହୁତ ଟେଷ୍ଟି ସହିତ ରେସିପିଟା ଆପଣ ଟ୍ରାଏ କରନ୍ତୁ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ରଶ୍ମି ପ୍ରତିମାଙ୍କର। ସେ ଲେଖିଛନ୍ତି, ଡ୍ରାଏ ଫ୍ରୁଟ୍ ରାଇସ୍ ବା ନର୍ମାଲି ଆମେ ଯାହାକୁ କାନିକା କହୁ, ସବୁଠୁ ନିଆରା ଓଡ଼ିଆ ରେସିପି। ମୋ ସ୍କୁଲ ଟାଇମ୍ରେ ବୋଉ ସବୁବେଳେ କାନିକା ଆଉ ଆଳୁ କଷା ଟିଫିନରେ ଦିଅନ୍ତି। ବହୁତ ମେମୋରିଜ୍ ଯୋଡ଼ି ହେଇକି ଅଛି ଏ ରେସିପି ସହ। ଏତେ ସୁନ୍ଦର ଏକ୍ସପ୍ଲେନ୍ କରିଛନ୍ତି ଆପଣ। ସୋ ରଶ୍ମି ପ୍ରତିମା, ଏତେ ବଢ଼ିଆ ଭାବରେ ଆପଣ ମେମୋରିଜକୁ ମୋ ଆଗରେ ରିଫ୍ରେଶ୍ କଲେ। Thank you so much. I am so glad କି ମୋ ଟିଫିନ୍ ରେସିପିଜ୍ ଆପଣମାନଙ୍କୁ ଭଲ ଲାଗିଲା। ଆଣ୍ଡ ଅଫକୋର୍ସ, ଯେମିତି ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି, ମେମୋରିଜ୍ ବହୁତ ଗୁଡ଼ିଏ ଥାଏ, ସ୍ପେଶାଲି ମାଆମାନଙ୍କ ଯେଉଁ ଟିଫିନ୍ ପ୍ୟାକ୍ କରନ୍ତି, ଦ୍ୟାଟ୍ ଅନବିଟେବଲ୍ ଥାଏ। ଆଉ କାନିକା ସାଙ୍ଗରେ ଆଳୁ କଷା is a super hit combination. Thank you so much for sharing. Thank you so much. Stay safe and stay connected. ଆଉ ଆଜିର ଏ super hit recipe bread ସୁଜି ଟୋଷ୍ଟ, ସୁଜି ବ୍ରେଡ୍ ଟୋଷ୍ଟ, ବହୁତ ଗୁଡ଼ିଏ ଭେରିଏସନ୍ସ ବି ଆପଣମାନଙ୍କୁ କହିଲି। ଥରେ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି। ଚାହିଁଲେ ସୁଜ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.